ଆଜି ପାରାଦୀପ ପୌର ପରିଷଦ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଶୁଭ ଉଦ୍ଘାଟନ କରାଗଲା। ପାରାଦୀପ ମାର୍କେଟରେ ତଥା 15 ନମ୍ବର ୱାର୍ଡ଼ରେ ଏକ ଗୋଷ୍ଠୀ ଗୃହର ଉଦ୍ଘାଟନ କରାଗଲା। ତା ସହିତ ମାର୍କେଟରେ ଏକ କମ୍ୟୁନିଟି ଟଏଲେଟ୍ର ମଧ୍ୟ ଶୁଭ ଉଦ୍ଘାଟନ କରାଗଲା, ଯାହାଦ୍ୱାରା ପାରାଦୀପ ମାର୍କେଟ ଉପରେ ନିର୍ଭରଶୀଳ ହଜାର ହଜାର ଲୋକ ସବୁବେଳେ ଯାତାୟାତ କରୁଛନ୍ତି। ତାଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ବହୁତ ସୁବିଧା ସୃଷ୍ଟି କରିବ। ଏବଂ ତା ସହିତ ଷଣ୍ଢକୁଦର 17, 18, 19ରେ ଯେଉଁ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତା ପାଇଁ ମଧ୍ୟ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଇଏ ରାସ୍ତା ନିଶ୍ଚିତ ଭାବରେ ଷଣ୍ଢକୁଦରେ ସବୁଠାରୁ ଅଧିକ ଲୋକ, ଆମେ ଯଦି ଦେଖିବା, ପାରାଦୀପ ପୌର ପରିଷଦରେ ଷଣ୍ଢକୁଦରେ ବସବାସ କରୁଛନ୍ତି। ଇଏ ରାସ୍ତା ହେଲେ, ଇଏ ଭିତ୍ତିଭୂମି ସୁଦୃଢ଼ ହେଲେ ଲୋକଙ୍କର ବହୁତ କାର୍ଯ୍ୟରେ ଲାଗିବ। ଏବଂ ତା ସହିତ ପାରାଦୀପ ପୌର ପରିଷଦ ସବୁବେଳେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ କରିବା ପାଇଁ ଯାହା ଯାହା ଲୋକଙ୍କର ଆବଶ୍ୟକ ହିସାବରେ ପାରାଦୀପ ପୌର ପରିଷଦ ପୂରା କରିବାରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାମ କରୁଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ପାରାଦୀପର ପୌର ପରିଷଦ ଅଧ୍ୟକ୍ଷ ଆମର ବସନ୍ତ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ କାଉନସିଲର ଏବଂ ସରକାରୀ ଅଧିକାରୀମାନେ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଶୁଭ ଉଦ୍ଘାଟନ କରାଗଲା। ଦେଖନ୍ତୁ, ଯେଉଁ ଗତ କିଛି ଦିନ ତଳେ ଭୁବନେଶ୍ୱର, କଟକ, ପାରାଦୀପ, ପୁରୀ ୟାକୁ ନେଇକି ଯେଉଁ ଇକୋନୋମିକ୍ ରିଜିଅନ୍ ଭାବରେ ଆକୁ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ସେଥିରେ ବିଭିନ୍ନ ସ୍ଥାନରେ ଭୁବନେଶ୍ୱରରେ IT, semiconductor, କଟକ ଯେଉଁ ବିଜନେସ୍ ଟ୍ରେଡ଼ିଂରେ ଯେଉଁ କଟକର ଯେଉଁ ପ୍ରସିଦ୍ଧି ଅଛି, ତା ସହିତ ପୁରୀର ଟୁରିଜିମ୍ କରିଡର ବା ଟେମ୍ପୁଲ କରିଡର ଭାବରେ ତାକୁ ଡେଭଲପ୍ କରିବା ପାଇଁ, ପାରାଦୀପରେ ଆମର କେମିକାଲ, ପେଟ୍ରୋକେମିକାଲ, କଣ୍ଟେନର କାର୍ଗୋ କିଭଳି ଭାବରେ ଆହୁରି ଅଧିକ ହେବ, ତାର କଣ୍ଟେନର ଟର୍ମିନାଲ ଏକ୍ସପାଣ୍ଡ କରିବା ପାଇଁ ଏସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇ ୟାକୁ ଗୋଟେ ଇଣ୍ଟିଗ୍ରେଟେଡ୍ ହିସାବରେ କିଭଳି ଭାବରେ ଡେଭଲପ୍ ହେବ ଏବଂ ରାଜ୍ୟ ଅର୍ଥନୀତିରେ ଇଏ ପ୍ରମୁଖ ଯୋଗଦାନ ରହିବ ଭୁବନେଶ୍ୱର, କଟକ, ପାରାଦୀପ, ପୁରୀ ଇଏ ରିଜିଅନ୍ର, ତା ଉପରେ ଗୁରୁତ୍ୱ ଦେଇ ସରକାର ବିଭିନ୍ନ ସ୍କିମ୍ କରିଛନ୍ତି। ବିଶେଷ କରି ପାରାଦୀପରେ ଗତକାଲି ଯେଉଁ ମୁଖ୍ୟ ଶାସନ ସଚିବଙ୍କର ଗସ୍ତ ଥିଲା, ପାରାଦୀପରେ ଯାହା ଯାହା ଉନ୍ନୟନମୂଳକ କାମ, ବ୍ଲୁ ଫ୍ଲାଗ୍ ବିଚ୍, ତାର ସମୀକ୍ଷା କରିଛନ୍ତି ଏବଂ ତା ସହିତ ଯେତେ ଇଣ୍ଡଷ୍ଟ୍ରି ଅଛି ତାଙ୍କର ମଧ୍ୟ ସବୁ ସମୀକ୍ଷା କରିଛନ୍ତି, କିଭଳି ଭାବରେ ଆହୁରି ଏକ୍ସପାନ୍ସନ୍ ହେବ, ଆଉ ଯେଉଁ ଇନଭେଷ୍ଟମେଣ୍ଟ ପାରାଦୀପରେ ଅଛି ସିଏ କିଭଳି ଭାବରେ ତ୍ୱରିତ ଗତିରେ ସିଏ ସବୁ କାର୍ଯ୍ୟ ଆରମ୍ଭ ହେବ, ତାର ସବୁ ସମୀକ୍ଷା କରିଛନ୍ତି। ପାରାଦୀପକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପୂର୍ବୋଦୟ ମିଶନ ଅଛି, ସେ ପୂର୍ବୋଦୟ ମିଶନକୁ ସାକାର କରିବା ପାଇଁ ଇଏ ନିଶ୍ଚିତ ଭାବରେ ଇଏ BCPPER ଇଏ ସହାୟକ ହେବ। ଏବଂ ପାରାଦୀପ ଯେଉଁ ପୂର୍ବ ଭାରତର ପ୍ରବେଶ ଦ୍ୱାର, ପାରାଦୀପକି ଯେଉଁ ଗୁରୁତ୍ୱ ଦିଆହେଇ ଯେଉଁ କାମ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏଠି ଆହୁରି ମଧ୍ୟ ଉନ୍ନୟନମୂଳକ କାମ ହେବ। ଆମର ସବୁ ସେକ୍ଟରର ଡେଭଲପମେଣ୍ଟ ପାଇଁ ମେଡ଼ିକାଲ କଲେଜ କି ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ, ଏୟାରପୋର୍ଟ, ଏସବୁ ବିଷୟରେ କେମିତି ଭିତ୍ତିଭୂମିକି ସୁଦୃଢ଼ କରାଯିବ, ତା ଉପରେ ମଧ୍ୟ ଗତକାଲି ଚର୍ଚ୍ଚା ଆଲୋଚନା ହେଇଛି। ନିଶ୍ଚିତ ଭାବରେ ପାରାଦୀପର ଯେଉଁ ଅପରଚ୍ୟୁନିଟି ଅଛି, ପାରାଦୀପରେ ଯେଉଁ ସମ୍ଭାବନା ଅଛି, ତାକୁ ବାସ୍ତବତା ଦେବା ପାଇଁ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଇଏ ତା'ର ବାସ୍ତବତା ଦେବା ପାଇଁ ଗତକାଲି ଚିଫ୍ ସେକ୍ରେଟାରୀ ଆସିଥିଲେ ଏବଂ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି, ସେଇ ହିସାବରେ ପାରାଦୀପ କି ଆହୁରି କିଭଳି ଭାବରେ ଡେଭଲପମେଣ୍ଟ ହୋଇପାରିବ, ବିଭିନ୍ନ କାର୍ଯ୍ୟ ହୋଇପାରିବ, ସେ ତା ଉପରେ ସମୀକ୍ଷା କରାଯାଇଛି। ପାରାଦୀପ ପୂର୍ବ ଭାରତର ପ୍ରବେଶ ପଥର ପ୍ରମୁଖ, ଆମର ଓଡ଼ିଶାର ପାରାଦୀପ ହିଁ ପ୍ରମୁଖ ଗ୍ରୋଥ୍ ଇଞ୍ଜିନ୍ ହେବ।